ଭଦ୍ରକ ମେଡ଼ିକାଲ, ମାନେ ହେଡ଼କ୍ୱାର୍ଟର ମେଡ଼ିକାଲଟା, ସେଠି ଡକ୍ଟରଙ୍କୁ ଦେଖେଇଲି। ପୃଷ୍ଟି ସାର୍ ଥିଲେ। ସେ କହିଲେ ଯେ ଔଷଧ ଦେଇଥିଲେ, ଟିକେ କମିଗଲା। ଔଷଧ ଦେଲା ପରେ ମୋ ପେନ୍ ଫେନ୍ ହେଉଥିଲା।
କ'ଣ ହେଉଥିଲା?
କାନ।
କାନରେ?
କାନଟା ପେନ୍ ଫେନ୍ ହେଉଥିଲା। ଏଇ ଲାଇନ୍ଟା ପୁରା ଗଳା ପର୍ଯ୍ୟନ୍ତ ହେଉଥିଲା, ଏତିକି ହେଉଥିଲା। ଏତି ସେ କହିଲେ ଯେ ଏଇଟା ପର୍ଦ୍ଦାଟା ଫାଟି ହେଇଛି। ଆଉ ମୁଁ ବି ଜାଣିପାରିଥିଲି। ମୁଁ କାଠି ଖୁଞ୍ଚି ଦିନେ ତ ଧଡ଼ାଙ୍କିନା ଗୋଟେ ଆବାଜ ହେଲା, ତାପରେ ବିନ୍ଧା ଛିଟିକା ଗଲା। ପର୍ଦ୍ଦାଟା ଫାଟି ହେଇଛି, ଅପରେସନ୍ ଫାଇନାଲ୍ କହିକି କ'ଣ ଗୋଟେ ଦେଲେ, ନାଜାଲ ଡ୍ରପ୍ ଗୋଟେ ଦେଇଥିଲେ। ଆଉ ହେଉଛି ମୋର କମିଗଲା। ପୁଣି ଯିବାକୁ ସେ ହେଲା ପରେ ମୁଁ ଆଉ ତାପରେ ଭଦ୍ରକ ନା ବାଲେଶ୍ୱର ଗଲି। ବାଲେଶ୍ୱର ବି ସେଇଆ, ସେ ଏକି କଥା। ତାପରେ ହେଉଛି ମୁଁ କହିଲି ଅପରେସନ୍ ହେଲେ ତ କିଏ ଢେର ପଇସା ଖର୍ଚ୍ଚ ହେବ। ତାପରେ ମୁଁ ମୋର ଏଇଠି ଆଣ୍ଟିବାୟୋଟିକ୍ ଗୋଟେ ଗୋଟେ ଖାଇଦିଏ, ମୋର କମିଯାଏ। ତାପରେ ଆପଣଙ୍କ ସହିତ ଆସି ତ ଗଲି, ଆପଣ ହେଉଛି ଦେଲେ ହେଉଛି ଔଷଧ ଦେଇ କହିଲେ ମୁଁ ଫୁଲା ଫୁଲା ଟୋଟାଲ୍ କମେଇଦେଲି, ଫୁଲା ଫୁଲା କମିଗଲାଣି। ଆଉ ହେଉଛି ଏଇଟା ରକ୍ ରକ୍ ଲାଗେ, ଆପଣ କହିଲେ ଏଇଟା କାନ ଦ୍ୱାରା ହେଉଛି ରକ୍ ରକ୍ ଲାଗୁଛି, ମୋର କମିଗଲାଣି।
ମେଡ଼ିସିନ ଖାଇଲେ ଏବେ ଆପଣଙ୍କୁ ଠିକ୍ ଶୁଭୁଛି? ଆଉ ଯେଉଁ ପାଣି
ଶୁଭୁଥିଲା, ମୋର ଆଗରୁ ବି ଶୁଭୁଥିଲା, ଏବେ ବି ଶୁଭୁଥିଲା। କିନ୍ତୁ ସେ ଯେ ଗୋଟେ ମୁହଁଟା ଫୁଲିକି ରହୁଲା ଗୋଟେ ସାଇଡ଼, ଆଖି ପତା ଫୁଲିକି ରହୁଲା, ଏଇଟା ଯେତେ ସକାଳୁ ରକ୍ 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 ରକ୍।
ଡକ୍ଟର ତ କହିଥିଲେ ଅପରେସନ୍ କରିବେ ନା?
ନା, ଆପଣ କହିଲେ ଅପରେସନ୍ କରିବା ଦରକାର ନାହିଁ, ଔଷଧ ଖାଆନ୍ତୁ, ଯଦି ସେମିତି ବେଶୀ କିଛି ହେବ ତାହେଲେ ଯାଇକି ଯାହା କରିବେ।
ଏବେ ଠିକ୍ ଅଛନ୍ତି?
ଏବେ ଠିକ୍।